କଟକରେ ଗଞ୍ଜେଇ ବେପାରୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ। 75,20,000 ଟଙ୍କା ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। 80 ଗ୍ରାମ ସୁନା ଅଳଙ୍କାର ବି ଜବତ କରାଯାଇଛି। କଟକ 42 ମୌଜା ଅଞ୍ଚଳରେ ଚଢ଼ାଉ କରି ଏଇ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଲକ୍ଷାଧିକ ଟଙ୍କା ନଗଦ ସହ ସୁନା ଗହଣା, ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ନାରାୟଣ ପତି, ଅବକାଶ ସ୍ୱାଇଁ। ଘରୁ 20 କିଲୋ 500 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଥିଲା ନାରାୟଣ ପତି। ଅଧିକ ଖୋଳତାଡ଼ ବାଦାମବାଡ଼ି ଥାନା ପୋଲିସ ଚଳାଇଛି।
और ବାଦାମବାଡ଼ି ପୁଲିସ ଷ୍ଟାଫ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और
କରିବା କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ଯେଉଁ ଟଙ୍କା, ବିଡ଼ା ବିଡ଼ା ନୋଟ୍ ଯେଉଁ ଅଭିଯୁକ୍ତଙ୍କ ଠାରୁ ମିଳିଛି, ଗଞ୍ଜେଇ ବେପାରରୁ ଏଭଳି ନୋଟ୍ ସେମାନେ କମେଇଛନ୍ତି, ଆଖି ଟେରା ହେଇଯିବ ସେ ଟଙ୍କାକୁ ଦେଖିଲେ।
ଦେଖନ୍ତୁ, କୌଣସି ଜିନିଷକୁ ଯଦି ଆପଣ 5 ଟଙ୍କାରେ କିଣିକିରି 25 ଟଙ୍କାରେ ବିକ୍ରି କରିବେ, ତାହେଲେ ଏଇ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ଗଞ୍ଜେଇ କଥା ତ ଆହୁରି ଭିନ୍ନ। ଏ ଯେଉଁ ନିଶାଦ୍ରବ୍ୟ ରହିଛି, ଯୁବପିଢ଼ି ଏଥିରେ ଅଧିକରୁ ଅଧିକ ୟା ସହିତ ଯୋଡ଼ି ହେଇ ହେଇ ଯାଉଛନ୍ତି, ଦୁର୍ଭାଗ୍ୟର କଥା। ଏବଂ ଗଞ୍ଜେଇ ଉପରେ ରୋକ ଲଗାଯାଇ ପାରୁନାହିଁ ରାଜ୍ୟରେ। ଏବଂ ଆପଣ ଯଦି ଦେଖିବେ, ଯେଉଁ ପରିମାଣରେ ଟଙ୍କା ଆଜି ଜବତ ହେଇଛି, 75,20,000 ଟଙ୍କା, ଇଏ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଆଜି ପୋଲିସ ଅଧିକାରୀମାନେ ଗୋଟେ ପରେ ଗୋଟେ ବ୍ୟାଗ୍ ଆଣିକିରି ଖୋଲୁଥିଲେ, ତାକୁ ରଖୁଥିଲେ। ସେ ପ୍ରକ୍ରିୟା ତାଙ୍କୁ ପ୍ରାୟତଃ 20 ମିନିଟ୍ ଲାଗିଲା ସେ ଟଙ୍କାକୁ ସବୁ କେବଳ ଟେବୁଲ ଉପରେ ସଜେଇକି ରଖିବା ପାଇଁ, ଏତେ ପରିମାଣରେ ଟଙ୍କା। ଏବଂ 42 ମୌଜା ଅଞ୍ଚଳରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନାରାୟଣ ପତି, ଇଏ ଜଣେ ଅତି ଚତୁରତାର ସହିତ ବ୍ୟବସାୟ କରୁଥିଲେ ବୋଲି ଯାହା ଆଜି ଡିସିପି ସୂଚନା ଦେଇଛନ୍ତି। ନିୟମ ରହିଛି, ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ତଳକୁ ଗଞ୍ଜେଇ ନେଇକି କୁଆଡ଼େ ଯାଉଥାନ୍ତି, କାହାକୁ ବିକୁଥାନ୍ତି, ୟା ପାଇଁ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଯଦି 20 କେଜି ଉପରକୁ ଆପଣ ନେଇକି ଯାଉଛନ୍ତି, ତା ପାଇଁ ଟିକେ ଭିନ୍ନ ଧରଣର ଦଣ୍ଡ ବ୍ୟବସ୍ଥା ଅଛି। ଏବଂ 20 କେଜିରୁ କମ୍ ଯଦି ଆପଣ ଗଞ୍ଜେଇ ନେଇକି କାହାକୁ ଦେଉଛନ୍ତି, ଏଥିରେ ଟିକେ କୋହଳ ଦଣ୍ଡ ବ୍ୟବସ୍ଥା ରହିଛି। ଆଇନ ଟିକେ କୋହଳ ସେଥିପାଇଁ ରହିଛି। ୟାର ଫାଇଦା ସେ ଅଭିଯୁକ୍ତ ଜଣକ ନେଉଥିଲେ ଏବଂ ସିଗାରେଟ ଭିତରେ ଗଞ୍ଜେଇ ପୂରେଇକିରି ସେ ବିକ୍ରି କରୁଥିଲେ ବିପୁଳ ପରିମାଣରେ। ଆପଣ ଯଦି ଦେଖିବେ, ଆଜି ସିଗାରେଟ ମଧ୍ୟ ଜବତ କରିଛି ପୋଲିସ। ଏବଂ ଏଇ ବ୍ୟକ୍ତି ଜଣକ କେବଳ ଆଜି ନୁହେଁ, ଇଏ ଦୀର୍ଘ ବର୍ଷ ଧରି ଏ ପ୍ରକାର ଗୋଟେ ବ୍ୟବସାୟରେ ଗଞ୍ଜେଇ ବେପାର ଇଏ କରୁଥିଲେ। ଏବଂ 2005 ମସିହାରେ ୟାଙ୍କୁ ପରଠାରୁ ଇଏ ଏଇ ବେପାରରେ, ଇଏ ଏଇ ବିଜନେସରେ ଇଏ ଅଛନ୍ତି। ଏବଂ ଇଏ ଅତି ଚତୁରତାର ସହିତ ଯେତେବେଳେ ବି ଧରା ପଡୁଥିଲେ, ଶୀଘ୍ର ଖଲାସ ହେଇଯାଉଥିଲେ, କାହିଁକି ନା ସେଇ ଯୋଉ ବାଟଟିକୁ ଆପଣେଇଥିଲେ ଯେ ସେ 20 କେଜିରୁ କମ୍ କମର୍ସିଆଲ କ୍ୱାଣ୍ଟିଟି ଯାହାକୁ କୁହାଯାଉଛି, ତାକୁ ସେ ନେଇକିରି ଯାଉଥିଲେ ଜାଣି ଶୁଣିକିରି ଯେ ଯଦି ବି ମୁଁ ଧରା ପଡ଼ିବି, ଶୀଘ୍ର ବାହାରି ଯିବି। ତ ପୋଲିସକୁ ଟିକେ କଷ୍ଟ ହଉଥିଲା।
କିନ୍ତୁ ସେଇଥିରୁ ସିଏ ପଞ୍ଚ ମାନେ ଗୋଟିଏ ଆମେ ମାନେ ଯଦି ଦେଖିବା, 75 ଲକ୍ଷ ଟଙ୍କା ନଗଦ ତାଙ୍କଠାରୁ ଜବତ କରାଯାଇଛି।
କିନ୍ତୁ
ଏତେ ଟଙ୍କା ସେ କେମିତି ସେଠି କାରବାର କରିପାରୁଥିଲେ ଏବଂ କାହା ଆଖିରେ ଏ କଥାଟି କେମିତି ପଡୁନଥିଲା?
ଦେଖନ୍ତୁ, ସେଇଟା ସବୁଠାରୁ ଚିନ୍ତାର କଥା। ଜଣଙ୍କର ଘରୁ ଏତେ ଟଙ୍କାର କ୍ୟାଶ ବାହାରୁଛି ଏବଂ ତାଙ୍କର ବେଉସା ବେପାର ବ୍ୟବସାୟ ହେଉଛି ଗଞ୍ଜେଇ ବେପାର, ଗୋଟେ ଚୋରା ବେପାର। ଏଇଟା ଗୋଟେ ଚିନ୍ତାର କଥା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏତେ ପରିମାଣରେ ନଗଦ ଟଙ୍କା ଆସିଲା କୋଉଠୁ? ସିଏ ଆଉ କୋଉଠି କୋଉଠି ଟଙ୍କା ରଖିଛନ୍ତି? ତ ଏସବୁ କଥା ପାଇଁ ମଧ୍ୟ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯେଉଁ ରହିଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି, ୟାକୁ ପୋଲିସ ଅବଗତ କରେଇବ ଏହି ଘଟଣା ସମ୍ପର୍କରେ। ଏବଂ ଏଇ ବ୍ୟକ୍ତି ଜଣଙ୍କର ବାସ୍ତବିକ ଆର୍ଥିକ ଶକ୍ତି, ଆର୍ଥିକ ଦୃଷ୍ଟିରୁ ଇଏ ଆହୁରି କେତେ ଶକ୍ତିଶାଳୀ ହେଇଛନ୍ତି ଏ ପ୍ରକାର ନିଶା କାରବାର କରିକିରି, ତାର ଖୁଲାସାଟା ହବା ଦରକାର।
ତେଣୁ ଏଇ ଟଙ୍କାକୁ ଦେଖିଲେ ଆଖି ଟେରା ନିଶ୍ଚୟ ଯାହାର ବି, ଯିଏ ବି ଦେଖିବ।
ପୋଲିସ ମଧ୍ୟ ସେଥିପାଇଁ ଇଡିକୁ
ଏବଂ ଯେମିତି ଜୟ ଆପଣ ସୂଚନା ଦେଉଥିଲେ, ଯେତେବେଳେ ଯେଉଁ ଅଧିକାରୀମାନେ ଟଙ୍କାକୁ ରଖିବା ପାଇଁ, ସଜାଡ଼ି ରଖିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଦୀର୍ଘ ସମୟ ନେଇଥିଲା। ଏଥିରୁ ଜଣାପଡ଼ୁଛି କେତେ ମାତ୍ରାର ଟଙ୍କା, 75 ଲକ୍ଷ ନଗଦ ଅର୍ଥ ତାଙ୍କ ଘରୁ, ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ଘରୁ ଜବତ କରାଯାଇଛି। ତେଣୁ ଗଞ୍ଜେଇ ବେପାରରୁ ସେ କିଭଳି ଭାବରେ ଏତେ ଅର୍ଥ ସଞ୍ଚୟ କରିଥିଲେ ଏବଂ କାରବାର କଲାବେଳେ କେମିତି କାହାର ନଜରରେ ଆସୁନଥିଲା, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ।